ପାରାଦୀପ ଜଗନ୍ନାଥ କଲୋନୀରେ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ। ଜଗନ୍ନାଥ କଲୋନୀ ବସ୍ତିରେ ଗରିବ ହିତାଧିକାରୀଙ୍କୁ ଦିଆଯାଇଥିବା ଚାଉଳ, ଗହମ, କିରୋସିନ କମ୍ ପରିମାଣରେ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଲୋକଙ୍କୁ ଦୀର୍ଘ 2 କିଲୋମିଟର ଦୂରକୁ ଯିବାକୁ ପଡୁଛି। ମହିଳା, ଦିବ୍ୟାଙ୍ଗ ଓ ବୃଦ୍ଧ ହଇରାଣ ହରକତ ହେଉଛନ୍ତି। କଲୋନୀ ମଧ୍ୟରେ କାଉଣ୍ଟର ଖୋଲି ହିତାଧିକାରୀଙ୍କୁ ସାମଗ୍ରୀ ପ୍ରଦାନ କରିବାକୁ ଦାବି ହେଉଛି। ଦାବି ପୂରଣ ନହେଲେ ଲୋକମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ବହୁତ ଦୂର ହେଉଛି, 1.5 କିଲୋମିଟର ରାସ୍ତା ଚାଲିକି ଯିବାକୁ ପଡ଼ୁଛି। ଆଉ ଯାହା ନାଁରେ ଅଛି ସେଇମାନେ ହିଁ ଯାଇକି ଧରିପାରିବେ, ଏତଦ୍ ବ୍ୟତୀତ ଅଲଗା ଘରର କୌଣସି ଅଲଗା ମେମ୍ବର ଧରିପାରିବେନି। ତେଣୁ ସମସ୍ତେ ଯିବାକୁ ବି ହଇରାଣ ହେଉଛନ୍ତି। ଏତେ ବାଟ ବୁଢ଼ା ବୁଢ଼ୀ ଲୋକ ଚାଲିକି ଯିବାକୁ ବହୁତ କଷ୍ଟ। ଯେଉଁ ମାସରେ ଯେଉଁମାନେ ଯାଇପାରୁନାହାନ୍ତି, ତା ପରବର୍ତ୍ତୀ ମାସରେ ସେ ମାସର ଚାଉଳ ଦିଆ ହେଉନି। ଚାଉଳରୁ 100-150 ଗ୍ରାମ ଲେଖା କାଟିକି ଦେଉଛନ୍ତି ଚାଉଳ, ଗହମରୁ ମଧ୍ୟ 200 ଗ୍ରାମ କାଟିକି, ତେଲରୁ ମଧ୍ୟ 150-200 ଭଳିଆ ଗ୍ରାମ କାଟିକି ଦେଉଛନ୍ତି।
ଯେ ରେସନ କାର୍ଡ଼ ନେଇ ସମସ୍ୟା ଏବଂ ରେସନ ବଣ୍ଟନକୁ ନେଇ ସମସ୍ୟା, ଏ ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆମେ ଜଗନ୍ନାଥ କଲୋନୀ ୱାର୍ଡ଼ ନମ୍ବର 13ର ଜଗନ୍ନାଥ କଲୋନୀ ବାସିନ୍ଦା ବୃନ୍ଦ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ, ପ୍ରତିରୋଧ କରିବୁ ଏବଂ ମ୍ୟୁନିସିପାଲିଟି ସାମ୍ନାରେ ଯାଇକି ମଧ୍ୟ ଆମେ ବିରୋଧ କରିବୁ।
ନା, ଦୂର ବାଟ ସେଇଟା ତ ମୋ ହାତର କଥା ନୁହଁ ନା। ମୁଁ ଡିଲର, ସାମାନ୍ୟ ଡିଲର, ମୁଁ କ'ଣ ଚେଞ୍ଜ କରିପାରିବି ନା କାହା ପାଇଁ? ସେମାନେ ଯେଉଁ ଅଭିଯୋଗ କରିଥିଲେ ଯେ ତୁମେ ଗାଡ଼ିରେ ନେଇଯା ବାଣ୍ଟି ଦେବ, ସେଇଟା କ'ଣ ଅଫିସ୍ ଫାଇନାଲ୍ କଲା ପରେ ମୁଁ ଯାହା ନିଷ୍ପତ୍ତି ନେଇଥାନ୍ତି। ଯେହେତୁ ଖାତା ରିନ୍ୟୁ ଅଛି ମାର୍ଚ୍ଚ ମାସରେ, ଖାତା ରିନ୍ୟୁ ହେଲା ପରେ ସେଠି ଘର ଗୋଟେ ସର୍ଭେ ହେବ, ସେ ଘରେ 2 ମାସର ଜିନିଷ ଥୋଇ ହେଇପାରିବ ନା ନାହିଁ ଦେଖିଲା ପରେ ନିଷ୍ପତ୍ତି ନିଆଯିବ।